ପ୍ରକୃତରେ କ'ଣ ପରିବାରର ଯେଉଁ ସମ୍ପର୍କ ଅଛି ତାହା ସୁଦୃଢ଼ ହୁଏ ଶାଶୁ ବୋହୂଙ୍କ ଯୋଗୁଁ, ନା ଯେତେ କଳି ଝଗଡ଼ା ହୁଏ ତାହା ଶାଶୁ ବୋହୂଙ୍କ ଯୋଗୁଁ ହିଁ ହୁଏ? ମୁଁ ଅନୁରୋଧ କରିବି କୁମୁଦଲତା ମହାନ୍ତିଙ୍କୁ, ଯିଏକି ଲେଖାଲେଖି କରନ୍ତି, ପେଶାରେ ଜଣେ ଟିଚର ରହିଛନ୍ତି ଏବଂ ଅନେକ ବର୍ଷର ତାଙ୍କର ପାରିବାରିକ ଅଭିଜ୍ଞତା ଅଛି ଶାଶୁ ହେବାର, ବୋହୂ ହେବାର। ଏବଂ ତା ସହିତ ବିଜୟିନୀ ଦାସଙ୍କୁ ମଧ୍ୟ ଅନୁରୋଧ କରିବି, ଯିଏକି ଓଡ଼ିଶାର first family counsellor, writer, social worker. ଏ ଦୁଇ ଜଣ ମହିଳାଙ୍କୁ ଆମେ ସ୍ୱାଗତ କରିବା ଷ୍ଟୁଡିଓକୁ। କୁମୁଦଲତା ମ୍ୟାଡ଼ାମ, ବିଜୟିନୀ ମ୍ୟାଡ଼ାମ, ନମସ୍କାର। ଉଠ ଜାଗ ଓଡ଼ିଶାର ଏଇ ମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା କୁମୁଦଲତା ମ୍ୟାଡ଼ାମଙ୍କ ଠାରୁ। ମ୍ୟାଡ଼ାମ, ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି?
ବାହାଘର ଅର୍ଦ୍ଧ ଶତାବ୍ଦୀ।
ଅର୍ଦ୍ଧ ଶତାବ୍ଦୀ, 50 ବର୍ଷ ଆଜିକାଲି ଚାଲିଛି। ମାନେ ବର୍ତ୍ତମାନ ନବମ ଶ୍ରେଣୀରେ, ମାନେ ଏକଦମ ପିଲା ଆମ।
ନବମ ଶ୍ରେଣୀରେ ବାହା ହେଇଥିଲି। ତାପରେ ପଢ଼ାପଢ଼ି କରିକିରି ମୁଁ ହାଇସ୍କୁଲ ହେଡମିଷ୍ଟ୍ରେସ୍ ହେଲି, ପରେ ସବୁ ହେଇଛି।
ଆଚ୍ଛା, ପ୍ରଥମେ ତ ଗୋଟେ ଜିନିଷ ଯୋଉଟା ବହୁତ ଇଣ୍ଟରେଷ୍ଟିଂ ସାଉଣ୍ଡ କରୁଛି କି ସେ କାଳରେ 50 ବର୍ଷ ତଳେ ନବମ ଶ୍ରେଣୀ ଝିଅଟି ବାହା ହେଇକି ଆସିଛି ଆଉ ତାକୁ ଆଗକୁ ପଢ଼ିବାର ସୁଯୋଗ ମିଳିଛି, ଏଇଟା କେମିତି ହେଲା?
ଏଇଟା ମୋ ଦୁଃଖର ବିଷୟ, ମୋ ଶାଶୁ ଶ୍ୱଶୁର କେହି ନଥିଲେ ମୁଁ ବାହା ହେଇକିରି ଗଲାବେଳକୁ, ସେମାନେ ଏକ୍ସପାୟାର୍ଡ କରିଯାଇଥିଲେ। ତାପରେ ମୁଁ ମାଇଁ ଶାଶୁଙ୍କର ଇଏରେ ରହିଲି। ମୋ ମାଇଁ ଶାଶୁ ଆସି ମୋ ପାଖରେ ରହିଲେ, ସେ ମୋତେ ସବୁ ଶିଖେଇଲେ କଲେ। ମୁଁ କିଛି ପ୍ରାୟ ବିଶେଷ କିଛି ଶିଖିନଥିଲି, ଆଉ ସେତେବେଳେ ପାଠ ପଢ଼ୁଥିଲି, ସେ ନବମ ଶ୍ରେଣୀରୁ ବାହା ହେଇଗଲି, ବିଶେଷ କିଛି ଘର କାମ ଜାଣିନଥିଲି।
ଜାଣିନଥିଲେ।
ସେ ସବୁ ଶିଖେଇକିରି ମୋତେ ବହୁତ କିଛି ଉନ୍ନତି କରେଇଲେ।
ଆଚ୍ଛା, ମାଇଁ ଶାଶୁ କ'ଣ ଅନେକ ପଢ଼ାପଢ଼ି କରିଥିଲେ?
ନା, ମାଇଁ ଶାଶୁ ପଢ଼ାପଢ଼ି କରିନଥିଲେ, କିନ୍ତୁ ବୋହୂଟେ ଆସିଲେ ଘରେ ତା ପାଖେ କିଏ ରହିବ? ଯଦି ବାପ ଶ୍ୱଶୁର ଶାଶୁ କେହି ନାହାନ୍ତି, ଜଣେ ସେତେବେଳେ ଆସିକି ରହୁଥିଲେ ମୁରବୀ ଲୋକ।
ତାହେଲେ ଯଦି ମାଇଁ ଶାଶୁ ପଢ଼ାପଢ଼ି କରିନଥିଲେ, ଆପଣଙ୍କୁ ପଢ଼ାପଢ଼ି ପାଇଁ ପ୍ରୋତ୍ସାହିତ କିଏ କଲା?
ପ୍ରୋତ୍ସାହିତ ମୋର ହଜବେଣ୍ଡ କଲେ। ପାଠ ପଢ଼ିବାକୁ ତମର ଇଚ୍ଛା ଥିଲା, ବାହା କରିଦେଲେ, ଆଉ ତୁମେ ପାଠ ପଢ଼ିବ ଯଦି ତାହେଲେ ମୁଁ ତୁମକୁ ସାହାଯ୍ୟ କରିବି। ମୋ ସ୍ୱାମୀ ମୋତେ ଏସବୁ ସାହାଯ୍ୟ କରିଛନ୍ତି।
20 ବର୍ଷ ଭିତରେ ସାମାଜିକ ପରିବର୍ତ୍ତନ ବହୁତ ହେଇଯାଇଛି। ମୋତେ କୁହନ୍ତୁ, ସେ ସମୟରେ ଯେଉଁ ପରିବାରରେ ସମସ୍ୟା ହେଉଥିଲା ଶାଶୁ ବୋହୂଙ୍କ ଭିତରେ, ଯେଉଁଟା କୋର୍ଟ କଚେରୀ ପର୍ଯ୍ୟନ୍ତ ଆସୁଥିଲା, ସେ ସମସ୍ୟା ସବୁ କେଉଁ ପ୍ରକାରର ଥିଲା?
ସେତେବେଳେ ଆସୁଥିଲା ବିଶେଷ କରି ଏଇ ଶାଶୁ ବୋହୂ ସମସ୍ୟା ଏଇ ଯୁଗ ଯୁଗରୁ ରହିଛି। ଶାଶୁ ବୋହୂର ସମ୍ପର୍କ ଗୋଟେ ଏକଦମ ସୂକ୍ଷ୍ମତମ ସମ୍ପର୍କ। ସେ ସୂକ୍ଷ୍ମତମ ସମ୍ପର୍କରେ ଗୋଟିଏ ଛୁଞ୍ଚି ହିଁ ଫୋଡ଼ି ହେଲେ ସେ ଫାଟିଯିବ, ବେଲୁନ ଭଳି ସେ ସମ୍ପର୍କଟା।
ଫାଟିଯିବ,
ଆଉ ଶାଶୁ ବୋହୂଙ୍କର ସମ୍ପର୍କ ଭିତରେ ମୁଁ ଦେଖିଛି ଯେ ବିଶେଷ କରି ସ୍ୱାମୀଟି ବା ପୁଅଟି ସେଇ ସାଣ୍ଡୱିଚ୍ ହେଇଯାଏ। ସେ ମା ତାକୁ ଭଲ ପାଏ, ସ୍ତ୍ରୀ ତାକୁ ଭଲ ପାଏ ଏବଂ ସିଏ ବି ଉଭୟଙ୍କୁ ଭଲ ପାଏ। କିନ୍ତୁ ସବୁଠୁ ଏ କଥା, ଏଇ ଯେଉଁ ଭଲ ପାଇବା ବ୍ୟକ୍ତି ଦୁଇ ଜଣଙ୍କ ଭିତରେ ଯଦି ଭଲ ପାଇବାଟା ନ ରହେ, ଆଉ ସେଇଠି
ପରିବାରକୁ ମିଶେଇକି ଚଳିବା ଭାରି କଷ୍ଟ ହେଇଯାଏ, ତେବେ ଏଇଠି ମ୍ୟାଡ଼ାମ୍ ଆଉ ଗୋଟେ କଥା ଆମେ ସମସ୍ତେ ଜାଣିବାକୁ ଚାହିଁବୁ କି ଗୋଟେ ଏତେ ସୂକ୍ଷ୍ମ ଜିନିଷ ଶାଶୁ ବୋହୂଙ୍କର ପଡ଼ୁନି, ପୁଅଟି ତା ଭିତରେ ପେଶି ହେଇଯାଉଛି, ସେଇଠି ଗୋଟେ କାଉନସିଲର ଦୃଷ୍ଟିରେ କିଏ ଠିକ୍ କିଏ ଭୁଲ ଆପଣ କେମିତି ଜଜ୍ କରନ୍ତି?
ଭାରି କଷ୍ଟ ହେଇପଡ଼େ। ସବୁଠୁ ସତ୍ୟ କଥା, ଶାଶୁ ବୋହୂ ଭିତରେ ସବୁବେଳେ ଯେ ଅମେଳ ହୁଏ ବା ମନମାଳିନ୍ୟ ହୁଏ ସେଇଟା ନୁହେଁ।
ଏଇଠି ପୁଣି ଥରେ ଫେରିବି କୁମୁଦଲତା ମ୍ୟାଡ଼ାମଙ୍କ ପାଖକୁ। ଯେତେବେଳେ ଆପଣ ପୁଅ ବାହା କଲେ ଆଉ ଶାଶୁ ହେଲେ, ସେ ଫିଲିଂଟା କେମିତି ଥିଲା?
ଭଲ ଫିଲିଂ ଥିଲା। ବୋହୂଟି ଆସିଲେ ଟିକେ ଘରେ କାମ ଦାମ କରିବ। ମୋର ଉଦ୍ଦେଶ୍ୟ ନଥାଏ ଚାକିରିଆ ବୋହୂ। ତେଣୁ ମୁଁ ଯେତେବେଳେ ଯାଇଥିଲି ଦେଖିବା ପାଇଁ, ମୁଁ ତାଙ୍କ ବାପାଙ୍କୁ କହିଲି ଯେ ଆପଣଙ୍କ ଝିଅ ଚାକିରି କରିବନି ତ? କାରଣ ମୁଁ ଚାକିରି କରି ଚାକିରିର କେତେ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, କେତେ ଷ୍ଟ୍ରଗଲ୍ କରିବାକୁ ଲାଇଫ୍ରେ ପଡ଼ିଛି, ସବୁ ଜାଣିଛି। ତେଣୁ ମୋର ଗୋଟିଏ ବୋଲି ବୋହୂ, ସେ ଚାକିରିକି ଯିବନି, ସେ ଘରେ ରହିବ, ଘର ଦେଖିବ, ତା ପିଲାମାନଙ୍କୁ ଦେଖିବ। ଏଇ ଉଦ୍ଦେଶ୍ୟ ନେଇକରି ମୁଁ ସେଇ ବୋହୂଟିକି ଆଣିଥିଲି।
ଆଚ୍ଛା, ଏଇଠି ଗୋଟେ କଥା, ଯଦି ଆପଣଙ୍କ ପୁଅ ନିଜେ ପସନ୍ଦ କରି ଝିଅଟି ଆଣିଥାନ୍ତେ ଆଉ ସେ ଝିଅଟି ଚାକିରିଆ ହେଇଥାନ୍ତା, ତାହେଲେ ଶାଶୁ ହିସାବରେ ଆପଣ କ'ଣ କରିଥାନ୍ତେ?
ବାଧ୍ୟ ତାକୁ ଗ୍ରହଣ କରିଥାନ୍ତି, କାହିଁକିନା ପିଲାର ଯେତେବେଳେ ଖୁସି, ଅବଶ୍ୟ ପିଲାର ଖୁସିକୁ ସମସ୍ତେ ରଖିପାରୁନାହାନ୍ତି, କାହିଁକିନା ଏମିତି ପରିସ୍ଥିତି ହେଇଯାଉଛି ଯେଉଁଥିରେ କି ସେଇ ବୋହୂଟିକି ବୋହୂ କରି ଆଣିବା ପାଇଁ ହେବ ନାହିଁ। ସେଥିପାଇଁ ମୁଁ ସବୁବେଳେ କୁହେ ଯେ ଆମରି ଭିତରେ ଆମରି ଘର, ଓଡ଼ିଆ ଝିଅଟେ ହଉ, ଆମ ଜାତିର ଝିଅଟି ବି ମୁଁ ଚାହୁଁଥିଲି, ତାର 22 ବର୍ଷ 20 ବର୍ଷ ପରେ ମୁଁ ବର୍ତ୍ତମାନ ରୁଚି ବଦଳି ଯାଇଛି।
ମାନେ ଓଡ଼ିଆ ଝିଅଟେ ହେଇଥିଲେ ଖୁସି ହେଇଥାନ୍ତେ। ଯଦିଓ ସେ ଚାକିରି କରୁ କିନ୍ତୁ ଓଡ଼ିଆ ଝିଅଟେ ହଉ।
ମୁଁ ଭାବୁଛି ଗୋଟେ ହିନ୍ଦୀ ଘର ଝିଅ ଆସିଥିଲେ ଭଲ ହେଇଥାନ୍ତା, କାହିଁକିନା ସିଏ ବହୁତ ଆଡ଼ଭାନ୍ସ ହେଇଥାନ୍ତା, ମୋତେ ନେଇକି ଯାଇଥାନ୍ତା ସବୁ ଦୂରଦର୍ଶନ ପର୍ଯ୍ୟନ୍ତ ସବୁଠି କରିବାକୁ, ଆଉ ସବୁ ଜିନିଷ ହେଇଥାନ୍ତା। ମୁଁ ଏବେ ଚେଞ୍ଜ ହେଇଯାଇଛି।
ମାନେ ଏବେ ଯଦି ଆପଣ ଆଉ ଗୋଟେ ପୁଅ ବାହା କରିବେ, ଆପଣ ଗୋଟେ ଅଲଗା ଭାଷାର ଝିଅକୁ ବାହା ଦେବେ?
ନିଶ୍ଚୟ କରିଥାନ୍ତି, କିନ୍ତୁ ମୁଁ ବର୍ତ୍ତମାନ ଦୁର୍ଭାଗ୍ୟ ମୋର ଗୋଟିଏ ପୁଅ। ବୋହୂ ମୋର ସବୁ ଭଲ, ମୋ ବୋହୂଟି ସବୁ ଭଲ ବୋହୂଟିଏ, ମୋତେ ଭଲ ଲାଗେ, ଠିକ୍ ସମୟରେ ଖାଇବାକୁ କରିକି ଦେବ, ସବୁ କରିବ, କିନ୍ତୁ ଟିକିଏ ମାନେ ଜିଦ୍। ଆଉ ନିଜ ବୋହୂ ବୋଲି କ'ଣ, ଯଦି ସାହିତ୍ୟିକ ଜଣେ ସତ କଥାକୁ ଲୁଚେଇ ଦେବ ତାହେଲେ ସାହିତ୍ୟ ବଞ୍ଚି ପାରିବନି କି ସମାଜ ବଞ୍ଚି ପାରିବନି। ତେଣୁ ସେ ଭୁଲ ମୁଁ କରିବିନି। ତେଣୁ ସେ ଟିକେ ଜିଦ୍ ଆଉ ଟିକେ ଅମାନିଆ।
ଯଦି ସ୍ୱାମୀ କହିଲା ସେଠି ଚାକିରି କରିବନି, କ'ଣ ଦରକାର ଥିଲା କରିବା? ଘର ଖଣ୍ଡେ ଭୁବନେଶ୍ୱର ଅଛି।
କିନ୍ତୁ ଏଇଠି କୁମୁଦଲତା ମ୍ୟାଡ଼ାମ, ବାହାଘର 15 ବର୍ଷ ପରେ ଯେତେବେଳେ ପିଲାମାନେ ବଡ଼ ହେଇଗଲେଣି, ଯେତେବେଳେ ତାଙ୍କ ଦାୟିତ୍ୱ କମିଗଲାଣି, ସେତେବେଳେ ଯଦି
ଚାକିରି ସୁବିଧା ତାକୁ ନା କରିବା ପାଇଁ, ସବୁବେଳେ ସେ ଛୋଟ
ପିଲାମାନେ ସେଇଟା କ'ଣ ଆପଣମାନେ ମାନିଯିବା ଉଚିତ ନୁହଁ?
ମାନିଗଲୁ ନା।
ଆପଣ ବାଧ୍ୟରେ ମାନିଲେ, ଖୁସିରେ ତ ମାନିନାହାନ୍ତି।
ମାନିଲି, କିନ୍ତୁ ମାନିଗଲୁ। ତାପରେ ସେ ଯେମିତି କଲା, ସେ ବାପା ଘର ଗଲା, ସେ ଯାଇକି କହିଲା ମୁଁ ଚାକିରି କରିବି, ଇଏ କରିବି। କହିଲା ମୋ ସ୍ୱାମୀ, ମୋର ପୁଅ କହିଲା, ମୋ ସ୍ୱାମୀ ତ ମାନେ କିଛି କୁହନ୍ତିନି, ସେ ନୀରବ ଦର୍ଶକ ଜୀବନରେ, କିଛି କୁହନ୍ତିନି ବୋଲି ତ ସବୁବେଳେ ଶାଶୁ ବୋହୂମାନେ କହୁଛନ୍ତି ଶାଶୁ ଶ୍ୱଶୁର ମୋର ଭଲ। ଏଇ ୱାର୍ଡଟି ଆପଣମାନେ ପ୍ରତି ଲୋକ ନିଜକୁ ପ୍ରଶ୍ନ କରି ପଚାରନ୍ତୁ, ଆପଣଙ୍କ ଆଗରେ କିଏ କହିଛି ନା ନାହିଁ।
ଶାଶୁ ମୋର ଟିକେ ପ୍ରୋବ୍ଲେମାଟିକ, ଶ୍ୱଶୁର ଭଲ।
କୁହାହବ ସେଟା ରହିଲା ଉଭୟ। ମୋ ଶ୍ୱଶୁର ଭଲ, ତାର ବେଶୀ ସମ୍ପର୍କ ରହୁନି ବୋହୂ ସାଙ୍ଗରେ, ବୋହୂକୁ ବେଶୀ କଥା କହିବାକୁ ତାକୁ ପଡୁନି, କେତେ ସୁବିଧା ମାନେ ଶ୍ୱଶୁରର ଜୀବନଟା। କିନ୍ତୁ ଶାଶୁ ସବୁବେଳେ ବାଧ୍ୟ ହେଇକିରି ଏଇ ଯେ ଏଇଟା ଯାଉଛୁ, ଏଇଟା ପିନ୍ଧିକି ଯା, ନାଇଁ ମୋ ମା ଆଜିକାଲି ସେ ଗୋଟା ଗୋଟା ତ ଲଗାଉଛନ୍ତି, ନାଇଁ ଲୋ ସୁନା ଚାରିଟା ଲଗେଇକି ଯା, ସିଏ କହିବ, ତେଣୁ ସିଏ ଖରାପ ହବ। ଯିଏ କହିବ ଆହୁରି ଗୋଟେ ନିରାଟ ସତ୍ୟ କଥା, ଯିଏ ସତ କହିବ ସେ ବେଶୀ ଖରାପ ହବ।
ସିଏ ଖରାପ ହବ। ଏଇଠି ମୁଁ ପଚାରିବାକୁ ଚାହିଁବି ବିଜୟିନୀ ମ୍ୟାଡ଼ାମକୁ। ମ୍ୟାଡ଼ାମ, ଆପଣଙ୍କର ଏତେ 20 ବର୍ଷର ଗୋଟେ ଫ୍ୟାମିଲି କାଉନସିଲର କ୍ୟାରିୟର ଭିତରେ ଏମିତି ଆପଣ ଅନେକ କେସେସ୍ ଦେଖିଥିବେ ଯେଉଁଠି କଥା କିଛି ନଥାଏ, କିନ୍ତୁ ହାଣ୍ଡି ଗଳି ପଡ଼େ, ଝାଡ଼ୁ ଆଉ ବେଲଣ ଧରିକି ବାଡ଼ାବାଡ଼ି ହେଇଯାଆନ୍ତି, କଥା ଆସିକି କୋର୍ଟରେ ପହଞ୍ଚିଯାଏ। ଏମିତି ଗୋଟେ କୋଉ ଅନୁଭୂତି ଆମକୁ କୁହନ୍ତୁ ଯେଉଁଠି ପ୍ରକୃତରେ ମଞ୍ଜକୁ ଗଲାବେଳକୁ କଥା କିଛି ନଥାଏ।
ଗୋଟେ କାହିଁକି, ଏମିତି ଅନେକ କେସ୍ ଆସିଛି। ସବୁ ବୋହୂ ଇନଭେରିଏବଲି ମୁଁ କହିବି ସମସ୍ତେ କହିବେ ଯେ ଶ୍ୱଶୁର ଆମର ଭଲ, କାହିଁକି ନା ଶ୍ୱଶୁରଙ୍କ ସହିତ ତାଙ୍କର ଭାବଗତ ସମ୍ପର୍କ କମ୍ ଥାଏ, କିନ୍ତୁ ଭାବଗତ ସମ୍ପର୍କଟା ଶାଶୁ ସହିତ ଅଧିକ ଥାଏ।
ଭାରି ଭଲ ଲୋକ।
ମୁଁ ସେଇଥିପାଇଁ ପଚାରେ, ମୁଁ କହିଲି ହ୍ୟାଲୋ ମା, ତୋ ଶାଶୁ କ'ଣ କହିଲେ ଯେ ତୁ କୋର୍ଟକୁ ଆସିଲୁ ଶାଶୁଙ୍କ ବିରୁଦ୍ଧରେ? ନା ସବୁ କଥାରେ ମ୍ୟାଡ଼ାମ୍ ସେ ମୋତେ କହିବେ, ଲାଇଟ୍ ଲିଭେଇଲେ କହିବେ, ଲାଇଟ୍ ଜଳେଇଲେ କହିବେ, ଆଉ ଏତେ ତେଲ ମସଲା କାହିଁକି ପକଉଛୁ କହିବେ,
ନହେଲେ ଏତେ ନୁଖୁରା କରୁଛୁ ବୋଲି ବି କହିବେ।
ହଁ, ଆଉ ଯଦି ତେଲ କମ୍ ହେଇଗଲା, ତରକାରୀଟା ପାଣିଚିଆ ହେଇଗଲା କହିବେ।
ମାନେ କୋଉଥିରେ ସନ୍ତୁଷ୍ଟ ନୁହନ୍ତି ଶାଶୁ।
ନୁହନ୍ତି। ମୁଁ କହିଲି ତୁ ଗୋଟିଏ ସନ୍ତୁଷ୍ଟି ମନ୍ତ୍ର ଇଏ କରେ, ଖାଲି ମାଆକୁ କହିବୁ ମା କ'ଣ ଆଜି କରିବା, ସେତିକି ତ ପଚାରିଦେବୁ, ଆଉ ଶାଶୁଙ୍କର ଅନୁମତିଟା ନେଇକିରି କରିଦେବୁ।
ସବୁ କଥାରେ ଶାଶୁଙ୍କୁ ଥରେ ପଚାରିଦେଲେ ସିଏ ଖୁସି। ଦୁଇ ଜଣ ଯାକଙ୍କର ଗୋଟିଏ ମତ କି ଭୁଲ ସବୁବେଳେ ବୋହୂର ନୁହଁ କି ଭୁଲ ସବୁବେଳେ ଶାଶୁଙ୍କର ବି ନୁହଁ, ଭୁଲ ପରିସ୍ଥିତିର, ଭୁଲ ଗୋଟେ ମାନସିକତାର, କି ଯଦି ଆପଣ ଶାଶୁଙ୍କୁ ଭଲ ଭାବରେ ଦେଖିବେ, ତାଙ୍କୁ ଭଲ ପାଇବେ, ମୁରବୀ ଭାବରେ ତାଙ୍କ ସମ୍ମାନ କରିବେ, ତାହେଲେ ବହୁତ କମ୍ ଖଳ ଲୋକ ଥିବେ, ଯେମିତିକି କୁମୁଦ ମ୍ୟାଡ଼ାମ୍ କହିଲେ, ଯେଉଁମାନେ ଆପଣଙ୍କୁ ଭଲ ପାଇବା ଫେରେଇ ଦେବେନି। ନହେଲେ ଆପଣ ମା ପରି ଦେଖିଲେ ସେ ବି ଆପଣଙ୍କୁ ଝିଅ ପରି ଦେଖିବେ। ବିଜୟିନୀ ମ୍ୟାଡ଼ାମ୍, କୁମୁଦ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଯେଉଁ ଅଭିଜ୍ଞତା, ଆପଣମାନଙ୍କ ଜୀବନକୁ ଦେଖିବାର ଯେଉଁ ଦୃଷ୍ଟିକୋଣ, ତାକୁ ନେଇ ଆମ ନୂଆ ବୋହୂମାନେ ବି ଅନେକ କଥା ଶିଖିଥିବେ, ଆଉ ଶାଶୁମାନେ ବି କେମିତି ଠିକ୍ ଶାଶୁ ହେଇପାରିବେ ଆପଣଙ୍କ ଭଳିଆ, ସେଥିପାଇଁ ମଧ୍ୟ ଅନେକ ଶିକ୍ଷା ପାଇଥିବେ। ବହୁତ ଭଲ ଲାଗିଲା।
ମାନେ ବି ବହୁତ ଭଲ, ବୋହୂ ସମସ୍ତେ ଭଲ, ଖାଲି ଆଡଜଷ୍ଟମେଣ୍ଟ
ଦରକାର। Thank you, thank you very much. ଉଠ ଜାଗ ଓଡ଼ିଶାକୁ ଆସିବା ପାଇଁ ବହୁତ ବହୁତ ଧନ୍ୟବାଦ। କିଛି ଶାଶୁଙ୍କଠୁ ଶୁଣିଲେ, କିଛି ବୋହୂଙ୍କଠୁ ଶୁଣିଲେ, ଫ୍ୟାମିଲି କାଉନସିଲରଙ୍କଠୁ ଶୁଣିଲେ, ସମାଜସେବୀଙ୍କଠୁ ଶୁଣିଲେ, କିଛି ଏଭଳି ଲୋକଙ୍କଠୁ ମଧ୍ୟ ଶୁଣିଲେ ଯେଉଁମାନେ ଏ ସମ୍ପର୍କକୁ ନେଇକି ବହୁତ ଅଭିଜ୍ଞତା ରଖିଛନ୍ତି, କିଛି ଏଭଳି ମହିଳାଙ୍କଠୁ ବି ଶୁଣିଲେ ଯେଉଁମାନଙ୍କର ଆଦୌ ଅଭିଜ୍ଞତା ନାହିଁ। କିନ୍ତୁ ସମସ୍ତଙ୍କ କହିବା ପଛରେ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ଗୋଟିଏ ଥିଲା କି ପରିବାର ଭିତରେ ସୁଖ ଶାନ୍ତି ସେତେବେଳେ ଆସିବ ଯେତେବେଳେ ଶାଶୁ ବୋହୂକୁ ବୁଝିବ, ବୋହୂ ଶାଶୁକୁ ବୁଝିବ। ଆଜି ତ କଥା ଥିଲା ଶାଶୁ ବୋହୂଙ୍କର, ଆଗକୁ ଅନେକ କଥା ରହିବ, ସେ କଥା ଭିତରେ ନୂଆ ମୋଡ଼ ରହିବ, ନୂଆ ମୋଡ଼ ଭିତରେ ନୂଆ ଚିନ୍ତାଧାରା ରହିବ, ସମସ୍ୟାର ସମାଧାନ ରହିବ। କିନ୍ତୁ ବର୍ତ୍ତମାନ ପାଇଁ ମୋ ପ୍ରିୟ ଓଡ଼ିଶା ଠାରୁ ମୁଁ ବିଦାୟ ନେଉଛି। ଓଡ଼ିଶା ନମସ୍କାର, ପୁଣି ଦେଖା ହେବ ଉଠ ଜାଗୋ ଓଡ଼ିଶାରେ।
ଉଠ।